ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଏକ ବଡ଼ ଖବର ଆସୁଛି, ମୟୁରଭଞ୍ଜ ଝାରପୋଖରିଆ ଥାନା ବମ୍ବେ ଛକରେ ବସ୍ ଦୁର୍ଘଟଣା ହୋଇଛି। ବାଇକ୍କୁ ଧକ୍କା ଦେବା ପରେ ବସ୍ଟି ଓଲଟି ପଡ଼ିଛି। ଏ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଇକ୍ ଆରୋହୀ ରାଇରଙ୍ଗପୁର ଅଞ୍ଚଳର ସତ୍ୟନାରାୟଣ ବେରାଙ୍କର ମୃତ୍ୟୁ ହୋଇଛି। ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ। ବସ୍ଟି ବାରିପଦାରୁ କେନ୍ଦୁଝର ଯାଉଥିଲା। ମୟୁରଭଞ୍ଜ ଝାରପୋଖରିଆ ଥାନା ବମ୍ବେ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମୟୁରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ ଶକ୍ତି ସାଇ, ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହାକି ବସ୍ଟି ଏକ ବାଇକ୍ ଆରୋହୀକି ଧକ୍କା ଦେଲା ପରେ ଯାହାକି ଘଟଣାସ୍ଥଳରେ ବାଇକ୍ ଆରୋହୀର ମୃତ୍ୟୁବରଣ ହୋଇଛି, କହିପାରିବା ମୃତ୍ୟୁ ଘଟିଛି। ଯାହାକି ବସ୍ଟି ଦିନ 11ଟା ସମୟରେ ବାରିପଦାରୁ କେଉଁଝର ଯାଉଥିଲା, ଠିକ ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକ ନିକଟରେ ବାଇକକୁ ଧକ୍କା ଦେଇଥିଲା। ଧକ୍କା ଦେଲା ଭାରସାମ୍ୟ ହରାଇ ଯାହାକି ବିଲ ରହିଥିଲା, ବିଲକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଯୁବକ ଯୋଉ ରହିଛନ୍ତି, ଯାହାକି ସେମାନଙ୍କର ମୁଖ୍ୟ ଦାବି ରହୁଛି ବସ୍ ଯୋଉ ଭଳି ଭାବରେ ଧକ୍କା ଦେଲା, ସାଙ୍ଗେ ସାଙ୍ଗେ କ୍ଷତିପୂରଣ ଦିଆଯାଉ। ଘଟଣାସ୍ଥଳରେ ଯାହାକି ରହିଛନ୍ତି ଆଇଆଇସି ରହିଛନ୍ତି, ଝାରପୋଖରୀ ଆଇଆଇସି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲେ ମଧ୍ୟ କୌଣସି ସମାଧାନ ବାଟ ବାହାରି ପାରିନାହିଁ। ପ୍ରକୃତ ରୂପେ କହିପାରିବା ଯୋଉ ବାରମ୍ବାର ବସ୍ ଦୁର୍ଘଟଣା ଏମିତି ଯୋଉ ଘଟୁଛି, ରାସ୍ତାର ଶୋଚନୀୟ ଅବସ୍ଥା ରହୁଛି, ଅନ୍ୟପଟେ କହିପାରିବା ଟ୍ରାଫିକର ସମସ୍ୟା ରହୁଛି। ଏ ଯୋଉ ଏତେ ବଡ଼ ଘଟଣା ଘଟିଛି ଝାରପୋଖରିଆ ଅଞ୍ଚଳରେ, ଯୋଉ ଘଟଣା ଘଟିଛି ତା ଦେହରେ 40ରୁ ଉର୍ଦ୍ଧ୍ୱ ବସରେ ଥିଲେ 19 ଜଣ ଯାତ୍ରୀ ସମ୍ପୂର୍ଣ୍ଣ ଭାବରେ ଆହତ ହୋଇଛନ୍ତି। ତା ମଧ୍ୟରୁ 2 ଜଣ ଗୁରୁତର ହୋଇଯାଇଛନ୍ତି। ଗୁରୁତରଙ୍କୁ ବାରିପଦା ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ସେଥିମଧ୍ୟରୁ ବର୍ତ୍ତମାନ ଗୋଟେ ଖବର ଆସି ପହଞ୍ଚି ଶକ୍ତି ସାଇ, ଆଉ ଜଣଙ୍କର ମୃତ୍ୟୁବରଣ ହୋଇଛି, ଯାହାକି 2 ଜଣ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ହୋଇଛି। ଏଇ ଯୋଉ ଘଟଣା ମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ଉତ୍ତ୍ୟକ୍ତ ଘଟଣା କହିପାରିବା ଶକ୍ତି ସାଇ।
ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ଅପଡେଟ୍ ହେଉଛି, ଏ ଦୁର୍ଘଟଣାରେ ଜଣେ ନୁହେଁ 2 ଜଣ ପ୍ରାଣ ହରାଇଛନ୍ତି। ବାଇକ୍ ଆରୋହୀଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଥିଲା ଘଟଣାସ୍ଥଳରେ। ଏବଂ ଯାହା ଖବର ଦେଉଥିଲେ ଆମ ପ୍ରତିନିଧି, ବସ୍ ଯାତ୍ରୀଙ୍କ ମଧ୍ୟରୁ ମଧ୍ୟ ଜଣେ ପ୍ରାଣ ହରାଇଛନ୍ତି। 40ରୁ ଅଧିକ ଯାତ୍ରୀ ଥିଲେ ବସ୍ରେ। ବାଇକ୍କୁ ଧକ୍କା ଦେବା ପରେ ବସ୍ଟି ବିଲ ମଧ୍ୟକୁ ଓଲଟି ପଡ଼ିଥିଲା, ଯେଉଁଥିରେ କି 2 ଜଣଙ୍କର ଅବସ୍ଥା ଗୁରୁତର ଥିଲା। ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ପ୍ରାଣ ହରାଇଥିବା ବର୍ତ୍ତମାନ ସୂଚନା ଆସୁଛି। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଇତିମଧ୍ୟରେ 12 ବର୍ଷ ବିତିଛି। ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଶହୀଦ ସମାଧିସ୍ଥଳ ବୀରଭୂମି ପଡ଼ିଆକୁ ଅନଧିକୃତ ପ୍ରବେଶ ଉପରେ ରହିଛି କଟକଣା। ହେଲେ ଗତ 18 ତାରିଖ ଦିନ କଟା ହାତ ପାପୁଲି ଗଣ ଶବଦାହସ୍ଥଳୀ ପଡ଼ିଆରେ କେହି ଦୁର୍ବୃତ୍ତ ପକାଇ ଦେଇଥିବାରୁ ପୁଣି ସୃଷ୍ଟି ହୋଇଛି ବିବାଦ। ଏ ଘଟଣାରେ ପୁଲିସ ଏଯାବତ କାହାରିକୁ ଗିରଫ କରିପାରିନି। ଏପଟେ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଜନମଞ୍ଚ। ସେପଟେ ଏହା କୌଣସି ପାଗଳର କାର୍ଯ୍ୟ ବୋଲି କହିବା ସହିତ ଏଥିପାଇଁ ଜନମଞ୍ଚକୁ ଦାୟୀ କରିଛନ୍ତି ବିସ୍ଥାପନ ସପକ୍ଷବାଦୀ। ସେପରି କଟା ହାତ ପାପୁଲି ଏଣେତେଣେ ପଡ଼ିବା ମାମଲାରେ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଥାନା ଅଧିକାରୀ। 2006 ଜାନୁଆରୀ 2ରେ କଳିଙ୍ଗନଗର ଚମ୍ପାକୋଇଲିରେ ଟାଟା କମ୍ପାନୀର ଜମି ଅଧିଗ୍ରହଣ ବେଳେ ପୋଲିସ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ଘଟି 13 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ସମୟରେ ମୃତକଙ୍କର ହାତ ପାପୁଲି କଟାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାପୁଲିଗୁଡ଼ିକ ଫେରସ୍ତ କରାଯାଇଥିଲେ ମଧ୍ୟ ଜନମଞ୍ଚ ପକ୍ଷରୁ ସେଗୁଡ଼ିକର ଡିଏନ୍ଏ ଟେଷ୍ଟ ପାଇଁ ଦାବି କରି ସ୍ଥାନୀୟ କ୍ଲବ ଘରେ ରଖାଯାଇଥିଲା। ତେବେ ଏ ଘଟଣା ପଛରେ କାହାର ହାତ ରହିଛି ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି କି ସେମାନେ ଆଜି ପର୍ଯ୍ୟନ୍ତ ସେଠି ନିରୀକ୍ଷଣ ବି କରିନଥିବେ ବୋଲି ମୋର ବିଶ୍ୱାସ। ଯଦି ଆମେ ବି କହିଥିଲୁ ଏରା କେବେ ବି ସେ ପାଗଳା କେବେ ବି କରିନଥିବ, ଆଉ ଭଲ ଲୋକ ହିଁ କରିଛି, କିନ୍ତୁ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ଆଉ ତଦନ୍ତ କରନ୍ତୁ ବୋଲି ବି ମୁଁ ଆମ ଆଇଆଇସିକୁ ବି ଜଣେଇଥିଲି।
ଏଥିପାଇଁ ମୁଁ ପ୍ରଥମେ ଦାୟୀ କରିବି ବିସ୍ଥାପନ ବିରୋଧୀ ଜନମଞ୍ଚ ନେତାମାନଙ୍କୁ। କେଉଁଥିପାଇଁ କି ଆଜି ଦିନରେ ବି ସେମାନେ କେବେ ତାଲା ପକେଇ ନଥିଲେ, ଯାହାଫଳରେ କି ଗୋଟେ ପାଗଳ ଆସିକି ସେ ଖୋଲିକି ସେ ହାତ ପାପୁଲିକୁ ନଷ୍ଟ କରୁଛି।
ମାନେ ଅଭିଯୋଗ କୌଣସି ମାନେ ପର୍ଟିକୁଲାର କୌଣସି ବ୍ୟକ୍ତି ବିରୋଧରେ ନାହିଁ, କେହି ଜଣେ ଦୁର୍ବୃତ୍ତ ତାଙ୍କର ଜାଗାକୁ ସେ ଜାଗାରେ ସେ ଜିନିଷକୁ ଆଣି ଫୋପାଡ଼ିକିରି ତାଙ୍କୁ କରିଛି, ମିସଚିଫ୍ କରିଛି ବୋଲି ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି।
ଆଜି ସକାଳେ ପାରାଦୀପ ଉପକଣ୍ଠ ନିମଢିଅ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗାଧୋଇବାକୁ ଯିବାବେଳେ ଗାଁ ପୋଖରୀରେ ବୁଡ଼ିଯାଇ 18 ବର୍ଷର ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଅକ୍ଷୟନାଥଙ୍କ ପୁଅ ବିକାଶ ନାଥ। ସକାଳ 9ଟା ବେଳେ ସେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ଡଙ୍ଗାଟିଏ ଓଲଟି ଯାଇ ଭାସୁଥିବା ଦେଖିଥିଲେ। ତେଣୁ ସେ ଡଙ୍ଗାଟିକୁ କିଛି ସମୟ ପାଇଁ ସିଧା କରିବାକୁ ଚେଷ୍ଟା କରିଥିଲେ। ହେଲେ କିଛି ସମୟ ପରେ ବିକାଶ ପୋଖରୀରେ ନିଖୋଜ ହୋଇଯାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ କର୍ମଚାରୀ ବିକାଶକୁ ଅଚେତ ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ଆଇଓସିଏଲ୍ ଚିକିତ୍ସାଳୟ ପରେ ଅଠରବାଙ୍କି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ବିକାଶକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କିଛି ତାର ହେଇନଥିଲା। ସେ ବାହାରେ ଚାକିରି ବି କରେ। ସେ ଆରୋଇକି ସିକ୍ୟୁରିଟି ସଂସ୍ଥାରେ ସୁପରଭାଇଜର ଥିଲା ବାଙ୍ଗାଲୋରରେ। ବାଙ୍ଗାଲୋରରୁ ଆସିବା ପରେ କଟକରେ ବି ଥିଲା। କଟକରୁ ଆସିବା ପରେ 22 ତାରିଖ ଦିନ ବୋଇତ ବନ୍ଦାଣ ଥିଲା, ଘରକୁ ଆସିଥିଲା। ଆଜି ସେ ପିଲାଙ୍କ ସାଙ୍ଗରେ ସାଙ୍ଗ ଦୋସ୍ତିରେ ଯାଇଥିଲା, ପହଁରା ଶିଖିନଥିଲା। ଡାକିକି ନେଲେ ମଣ୍ଟୁ ବୋଲିକି, ବାବୁଲି ପଲେଇ ପୁଅ ମଣ୍ଟୁ ଡାକିକି ନେଲା। ଘରେ ଖାଇ ବସିଥିଲା। ଯାଇକି ବୋଇତକୁ ସିଧା କରିବା ଭିତରେ ଗୋଡ଼ ଖସି ଯାଇଛି, ପିଲା ଲୋକ ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସୁବର୍ଣ୍ଣରେଖା ନଦୀ ଦାରବୁଢ଼ୀ ଘାଟରେ ନିଖୋଜ ଥିବା ଦୁଇ ନାବାଳକଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। 40 ଘଣ୍ଟା ପରେ ଗୋଟିଏ ମୃତଦେହ ଉଦ୍ଧାର ହୋଇଛି। ନଦୀ ପାଣିରେ ମୃତଦେହ ଭାସୁଥିବା ବେଳେ ସ୍ଥାନୀୟ ନାଉରିଆ ଉଦ୍ଧାର କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବା ବେଳେ ଦୁଇ ଜଣ ନାବାଳକ ଭାସି ଯାଇଥିଲେ। ଜିଲ୍ଲାରେ ଧାନ ପରେ କପାର ଅଭାବୀ ବିକ୍ରିକୁ ନେଇ ଚାଷୀ ବର୍ଷ ବର୍ଷ ଧରି କ୍ଷତି ସହୁଛନ୍ତି, ଏଭଳି ଅଭିଯୋଗ କରିଛନ୍ତି ବୌଦ୍ଧ ଜିଲ୍ଲାର କପା ଚାଷୀ। ନିଜ ଜିଲ୍ଲାରେ କପା ମଣ୍ଡି ନଥିବାରୁ ବର୍ଷେ କି 2 ବର୍ଷ ନୁହେଁ, 5 ବର୍ଷ ହେଲାଣି ଚାଷୀ କ୍ଷତି ହେଲେ ବି ସହୁଥିଲେ ବି ଦଲାଲ କପା ବିକିବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପଟେ ଜିଲ୍ଲାପାଳଙ୍କର ଯୁକ୍ତି ଯେ ବୌଦ୍ଧରେ ବାର୍ଷିକ କପା ଅମଳ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିନଥିବାରୁ ମଣ୍ଡି ଖୋଲିବା ସମ୍ଭବ ହୋଇପାରିନି।
ଧାନ ଚାଷରେ ରୋଗପୋକ ଯୋଗୁଁ କିଛି ବର୍ଷ କ୍ଷତି ସହିବା ପରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଓ ବୌଦ୍ଧ ବ୍ଲକର ଚାଷୀ କପା ଚାଷ ପ୍ରତି ମୁହାଁଇଥିଲେ। ଏବେ ହେକ୍ଟର ହେକ୍ଟର ଜମିରେ କପା ଗଛରେ ଫୁଲ ଧରିଛି। ଦିନ କେଇଟା ପରେ କପା ଅମଳ ହେବ, କିନ୍ତୁ ମଣ୍ଡି ନଥିବାରୁ ପୁଣି ଦଲାଲଙ୍କୁ ଫସଲ ବିକିବାକୁ ଚାଷୀ ବାଧ୍ୟ ହେବେ ବୋଲି କହିଛନ୍ତି। କିଛି ଚାଷୀ 50 କିଲୋମିଟର ଦୂର ସୁବର୍ଣ୍ଣପୁର ବୀରମହାରାଜପୁର ମଣ୍ଡିରେ ମଧ୍ୟ ବିକୁଛନ୍ତି। ହେଲେ ପରିବହନ ଖର୍ଚ୍ଚ ଲାଭ ଗିଳି ଯାଉଛି ବୋଲି କହିଛନ୍ତି ଚାଷୀ।
ଆମର କଣ୍ଟାମାଲ ବ୍ଲକରେ ବହୁତ କପା ଚାଷ କରିଛନ୍ ଆର୍ କେନ୍ସି ଧାନ ମଣ୍ଡି ନାହିଁ। ଆମେ ଅନ୍ୟ ଦେଶକେ ନେଇକିରି ବିକ୍ରୟ କରୁଛନ୍। ଆମେ ଇହାଦେ ଇ ବର୍ଷ କରିଛୁଁ। ଗାଡ଼ି ଭଡ଼ା ସବୁ ଆମର କ୍ଷତି ହଉଛେ ଆର୍ ସୁଲଭ ଦାମ ଆମେ ପାଇ ନାଇଁ ପାରବା।
କୃଷି ବିଭାଗ ବାଲେ ଆସିକିରି ଆମର ଏନୁ ନେଇଛନ୍ ମଣ୍ଡି ଖୋଲବାର୍ ଲାଗି କାଗଜପତ୍ର, କିନ୍ତୁ ମଣ୍ଡି ଖୋଲବାଟା କିଛି ସେ ଜଣା ନୁହେଁ ପଡ଼େତାଲି। ଆଜିକେ ସେମାନେ ଡାକିକିରି ସେ କଲେକ୍ଟର ବି ଡାକିକିରି କହିଲେ ଯେ ସବୁ ବଲାଙ୍ଗୀର ଆଉ ମିଲରମାନଙ୍କୁ ଡାକିକିରି ଏତ୍କି ରେଟ୍ ଅଛି 4500, 5450 ଟଙ୍କା ବୋଲିକି ସବୁ ସେଟା ଡିସାଇଡ଼୍ କଲେ, କିନ୍ତୁ ମଣ୍ଡି ଖୋଲବାର କଥା କିଛି ନାଇଁ କହିଲେ।
ଦେଖୁନ୍ ଆଜ୍ଞା, ଇଟା ଦୀର୍ଘ 3-4 ବର୍ଷ ହେଲାନ କପା ଚାଷ ହଉଛେ ଆଉ ଦାବି ବି ହଉଛେ ସରକାର ଉପରେ ଯେ ଏନେ ମଣ୍ଡି ଖୋଲାଯାଉ ବୋଲିକିରି, କିନ୍ତୁ ମଣ୍ଡି ନାଇଁ ଖୋଲବାର ଯେହେତୁ ବଲାଙ୍ଗୀର, କଳାହାଣ୍ଡି ଆଡ଼ୁ ମାନେ ବେପାରୀମାନେ ଆସିକିରି ଆମର ଏଇ ଅଞ୍ଚଳରୁ କମ୍ ରେଟ୍ରେ କପା କିଣିକିରି ନଉଛନ୍, ଯେନ୍ ଦ୍ୱାରା କି ଚାଷୀ କ୍ଷତି ସହୁଛେ।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଓ ବୌଦ୍ଧ ବ୍ଲକରେ ଜମି କପା ଚାଷ ପାଇଁ ବେଶ୍ ଅନୁକୂଳ ହୋଇଥିବାରୁ ଅଧିକରୁ ଅଧିକ ଚାଷୀ କପା ଚାଷ ପ୍ରତି ମନ ବଳାଉଛନ୍ତି। ତେଣୁ ଜିଲ୍ଲାରେ କପା ମଣ୍ଡି ପାଇଁ ଦାବି କରିଛନ୍ତି ଚାଷୀ। ଏପଟେ ଜିଲ୍ଲାରେ ନିୟମିତ ଭାବେ ନିର୍ଦ୍ଧାରିତ ପରିମାଣର କପା ଅମଳ ହୋଇନଥିବାରୁ ମଣ୍ଡି ଖୋଲିବା ସମ୍ଭବ ହୋଇପାରିନି ବୋଲି କହିଛନ୍ତି ଜିଲ୍ଲାପାଳ।
ଯେହେତୁ ମାନେ ଏଇଟା 10,300 କୁଇଣ୍ଟାଲ ପାଖରେ ପ୍ରଡ୍ୟୁସ୍ ହେଉଛି, ଆମେ ସେ କାରଣ କ'ଣ କାହିଁକି ହେଉନାହିଁ, ମିନିମମ୍ 20,000 କୁଇଣ୍ଟାଲ ନହେଲେ ତାଙ୍କ ଭାଇବୁଲ୍ ହେବ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ଆମ ଜିଲ୍ଲାରେ ବି ମଣ୍ଡି କରିବା ପାଇଁ, ଭବିଷ୍ୟତରେ ଚାଷୀମାନେ ଯେମିତି ତାର ସୁଫଳ ପାଇବେ।
ଦଲାଲଙ୍କ ହାବୁଡ଼ରୁ ମୁକୁଳିବାକୁ ଯାଇ ବୌଦ୍ଧର କପା ଚାଷୀ ଦୂର ହେଲେ ବି ବୀରମହାରାଜପୁର କପା ମଣ୍ଡିରେ ନାମ ପଞ୍ଜୀକୃତ କରିଥିବା ଜଣାପଡ଼ିଛି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁରୁ ପଞ୍ଚାୟତରେ ବିଶ୍ୱକପ୍ ହକି ପାଇଁ ଚାଲିଥିବା ରନ୍ ଫର୍ ହକି ମିନି ମାରାଥନରେ ଅଘଟଣ। ମାରାଥନରେ ଚାଲିକି ଯାଉଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ବେଲପଦା ଗାଁର କୃଷ୍ଣଚରଣ ପରିଡ଼ା। କୃଷ୍ଣଙ୍କର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ନିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସେ ଅନ୍ଧାରୁ ଯାଇଥିଲେ କମାଗୁରୁ ପଞ୍ଚାୟତ ଠିକି, ପଞ୍ଚାୟତଠୁ ଦୌଡ଼ିବାକୁ ଯାଇଥିଲେ।
କୋଉଥିରେ ଦୌଡ଼ିବାକୁ ଯାଇଥିଲେ? ଯୋଉ ବିଜୁ ଯୁବ ବାହିନୀରେ?
ହଁ, ବିଜୁ ଯୁବ ବାହିନୀରେ ଦୌଡ଼ିବା ଅବସ୍ଥାରେ ତାଙ୍କ ରାସ୍ତାରେ କ'ଣ ହେଲା କ'ଣ ନାହିଁ ବି ଆମେ ବି ଦେଖିନାହୁଁ।
ତାକୁ 108 ଆସିକି ତାକୁ ନେଇ ଚାଲିଗଲା। ସାହାଯ୍ୟ ନ ପାଇଲେ ଫେରେ ତା ପିଲାପିଲି ଚଳିବେ କେମିତି?
ସକାଳୁ ଉଠିକି ଆସିଲେ, କହିଲେ ମୁଁ କମାଘରୁ ଯିବି। କମାଘରୁ ବାହାରିକି ଗଲେ, ଆଉ ଆମେ ତ ରହିନଥିଲୁ, ଧାନ କାଟି ପଳେଇଥିଲୁ। ଆଉ ଫୋନ୍ କଲେ ବାପାର ଡେଥ୍ ହେଇଯାଇଛି।
ଖୋର୍ଦ୍ଧା ଜଟଣୀରେ ସମଗ୍ର ରାଜ୍ୟରେ 500ଟି ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ଭିତରେ କେବଳ ଖୋର୍ଦ୍ଧା ଜିଲ୍ଲାର 70ଟି ପ୍ରକଳ୍ପ ରହିଛି। ଏ ପ୍ରକଳ୍ପଗୁଡ଼ିକ ଦ୍ୱାରା 70 ଲକ୍ଷ ପରିବାର ପାଖରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାବାସୀଙ୍କ ପାଇଁ ବଡ଼ ଉପଲବ୍ଧି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅବସରରେ ଜଟଣୀର ପୂର୍ବତନ ବିଧାୟକ ତଥା ବିଜେଡି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ ଜଟଣୀର ସମସ୍ୟାକୁ ନେଇ ଏକ 4 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ଖୋର୍ଦ୍ଧା ଜଟଣୀ ଖୁଦୁପୁର ପଡ଼ିଆରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି ଏକ ବୃହତ୍ ଲୋକାର୍ପଣ ଉତ୍ସବ। 30ଟି ଜିଲ୍ଲାରେ ନିର୍ମାଣ ହୋଇଥିବା 500ଟି ପାନୀୟ ଜଳ ପ୍ରକଳ୍ପକୁ ଏକକାଳୀନ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କଟକ ମୁଣ୍ଡୁଳିଠାରେ ଏକ ପାନୀୟ ଜଳ ବିଶୋଧନାଗାର ଏବଂ ସହଭାଗିତା ମାଧ୍ୟମରେ ଆଇଆଇଟି ନାଇଜର ଏବଂ ଜଟଣୀ ଏବଂ ଖୋର୍ଦ୍ଧା ପୌର ପରିଷଦକୁ ପାଇପ୍ ପାନୀୟ ଜଳ ପ୍ରକଳ୍ପର କରାଯାଇଛି ଲୋକାର୍ପଣ। ବସୁଧା ଯୋଜନା ଅନ୍ତର୍ଗତ ଲକ୍ଷ ଲକ୍ଷ ରାଜ୍ୟବାସୀଙ୍କ ଘରକୁ ଯୋଗାଣ ହେବ ପାନୀୟ ଜଳ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମୟରେ ଏ ପ୍ରକଳ୍ପ ଉଦ୍ଘାଟନ ସରକାର ଏବଂ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
500 drinking water projects at a cost of rupees 408 crores were inaugurated today for providing pipe water to 33 lakh people. Bulk water supply project was also inaugurated to serve IIT Bhubaneswar, NISER, IDCO, and the two municipalities of Jatni and Khurda.
ଏଇଥିପାଇଁ ଆମେ କୃତଜ୍ଞ ନବୀନ ପଟ୍ଟନାୟକ ପାଖେ। ମହାନଦୀରୁ ଜଳ ଆଣି ଘରେ ଘରେ ଯୋଗେଇ ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କରିକି ଆଜି ଦେଖାଇଦେଲେ। ଖୋର୍ଦ୍ଧାବାସୀ, ଜଟଣୀବାସୀଙ୍କ ପାଇଁ କେତେ ବଡ଼ କାମ କଲେ। ନାଇଜର, IIT ସେ ତାଙ୍କରି ସୃଷ୍ଟି ସବୁ। ତେଣୁ ଏତେ ବଡ଼ କାମ କରିବା ଲୋକଟିଏ ଆଉ ମିଳିବେ ନାହିଁ ଓଡ଼ିଶାରେ।
187 କୋଟି ବିନିମୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ କମ୍ପାନୀ ଭିତରେ ସହଭାଗିତା ହେଇକି ତାକୁ ତିଆରି କରାହେଇଛି, ଯାହାକି ପାଣି IIT ପାଇବେ, ନାଇଜର ପାଇବେ ଏବଂ ଇଡକୋ ପାଇବେ, ଖୋର୍ଦ୍ଧା ଜଟଣୀ ପାଇବେ।
ଶହୀଦ ବକ୍ସି ଜଗବନ୍ଧୁଙ୍କ ନାମରେ ନାମିତ ହୋଇଥିବା ବସୁଧା ଯୋଜନା ସଫଳ ହୋଇଛି ଏବଂ ରାଜ୍ୟର 75% ଘରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରିଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲା ବାସିନ୍ଦା ବି ଜଳଯୋଗାଣ ସୁବିଧା ପାଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପାଣି ପାଇଁ ଆମେ ବହୁତ ହଇରାଣ ହେଉଥିଲୁ, ମାନେ ଖରାଦିନେ ବାଲ୍ଟି ନେଇକି ଠିଆ ହେଉଥିଲୁ, ଟାଙ୍କି ଗାଡ଼ି କେତେବେଳେ ଗାଡ଼ି ଆସିବ ନା ଆସିବ, ଅସୁବିଧାରେ ବହୁତ ଅସୁବିଧା ହେଇଛି। ଏବେ ନରାଜରେ ଯେ ପାଣି ଆସିଲା, ଏବେ ଉପକୃତ ହେବୁ। ନବୀନ ପଟ୍ଟନାୟକକୁ ସେଥିପାଇଁ ଧନ୍ୟବାଦ।
ପାଣି ସମସ୍ୟା ଦୂର ହେଲା। ଆମକୁ ନବୀନ ପଟ୍ଟନାୟକ ଆମକୁ କରେଣ୍ଟ, ପାଣି ସବୁ କିଛି ଦେଇଛନ୍ତି। BPL card ଦେଇଛନ୍ତି, ଚାଉଳ ବି ମିଳୁଛି। ଆଗରୁ ବାହାରକୁ ଯାଉଥିଲୁ, ଟ୍ୟୁବୱେଲ୍ ଫିବୱେଲ୍ ପଛରୁ କୁଆଡ଼େ ଅଛି ପାହାଡ଼ ଉପରୁ ପାଣି ଆଣୁଥିଲୁ, ଆଉ ଏଇନେ ଘର ଘର ପାଣି।
ସୂଚନା ଅନୁଯାୟୀ 500ଟି ପାନୀୟ ଜଳ ପ୍ରକଳ୍ପ ପାଇଁ ମୋଟ 408 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ଖୋର୍ଦ୍ଧା, ଜଟଣୀ, ନାଇଜର, ଆଇଆଇଟି ଏବଂ ଇଡକୋ ପାଇଁ ପିପିପି ମୋଡ୍ରେ ନିର୍ମାଣ ହୋଇଥିବା ଜଳ ପ୍ରକଳ୍ପରେ ବିନିଯୋଗ ହୋଇଛି 187 କୋଟି ଟଙ୍କା। ବସୁଧା ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଖୋର୍ଦ୍ଧା ବିଧାୟକ, ବିଜେଡି ଖୋର୍ଦ୍ଧା ଜିଲ୍ଲା ସଭାପତି, ନଗର ଉନ୍ନୟନ ସଚିବ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱଯୁଦ୍ଧ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସୁରକ୍ଷା ବନ୍ଦୋବସ୍ତରେ ଲାଗିପଡ଼ିଛି ରାଜ୍ୟ ପୋଲିସ। ଆଜି ରାତି ସୁଦ୍ଧା ସମସ୍ତ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ପଟେ ମିନି ମାରାଥନରେ ରାଜ୍ୟବ୍ୟାପୀ ଦେଖିବାକୁ ମିଳିଲା ହକି ଫିଭର। ବିଶ୍ୱକପ୍ ପାଇଁ ଗୋଟିଏ ପରେ ଗୋଟିଏ ଦଳ ଭୁବନେଶ୍ୱରରେ ପହଞ୍ଚିଲେଣି। ଏଥିସହ ଏହି ମହାସମର ପାଇଁ ଆରମ୍ଭ ହୋଇଗଲାଣି ଅଭ୍ୟାସ। ଖେଳାଳିଙ୍କ ଅଭ୍ୟାସ ପାଇଁ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେଠାରେ ବିଭିନ୍ନ ଦଳର ଖେଳାଳିମାନେ ପହଞ୍ଚି କରୁଛନ୍ତି ଅଭ୍ୟାସ। ଏବେ ଚୀନ ଦଳ କରୁଛି ଅଭ୍ୟାସ। ଆମେ ଆପଣମାନଙ୍କୁ ସିଧା ନେଇଯାଉଛୁ କଳିଙ୍ଗ ଷ୍ଟାଡିୟମ, ଯେଉଁଠି ଚୀନ ଦଳର ଖେଳାଳି ବର୍ତ୍ତମାନ ଅଭ୍ୟାସ କରୁଛନ୍ତି। ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆଉ ଯେତେବେଳେ ମାତ୍ର 2 ଦିନ ମଝିରେ ରହିଲା ଉଦ୍ଘାଟନକୁ, ତ ଅଭ୍ୟାସ କରୁଛନ୍ତି ବିଭିନ୍ନ ଦଳର ଖେଳାଳିମାନେ, କିଭଳି ରହିଛି ସେଠାକାର ପରିବେଶ?
ଦେଖନ୍ତୁ ଶକ୍ତି ସାଇ, ଅଭ୍ୟାସ ଆରମ୍ଭ ହେଇଛି, ଯୋଉଟା କି ଦେଖିବେ ଯୋଉ ରହିଛି ମୁଖ୍ୟ ଷ୍ଟାଡିୟମର ପାର୍ଶ୍ୱରେ ଯୋଉ ରହିଛି ଗ୍ରାଉଣ୍ଡ ରହିଛି, ସେଇ ଗ୍ରାଉଣ୍ଡରେ ହିଁ ପ୍ରାକ୍ଟିସ ଆରମ୍ଭ ହୋଇଛି। ଏବେ ପାଖାପାଖି 7ଟି ଟିମ୍ ପ୍ରାକ୍ଟିସ କରିସାରିଲେଣି। ଆଉ ପ୍ରତି ଟିମ୍ କି ଯାହା ସୂଚନା ରହିଛି, ପ୍ରତି ଟିମ୍କୁ ଘଣ୍ଟାଏ ଲେଖା ପ୍ରାକ୍ଟିସ ପାଇଁ ଦିଆଯାଉଛି। କଡ଼ା ସେ ଯୋଉ ହୋଟେଲରେ ରହୁଛନ୍ତି ସେଠାରୁ କଡ଼ା ସୁରକ୍ଷା ବଳରେ ଅଣାଯାଉଛି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଦେଖେଇବେ ପ୍ରାକ୍ଟିସ ସମୟର ଦୃଶ୍ୟ ଦେଖେଇବେ। ଚୀନ ଟିମ୍ ବର୍ତ୍ତମାନ ପ୍ରାକ୍ଟିସ କରୁଛନ୍ତି, ଏଇ ଯୋଉ ପ୍ରାକ୍ଟିସ ଗ୍ରାଉଣ୍ଡ ରହିଛି ସେଠାରେ ପ୍ରାକ୍ଟିସ କରୁଛନ୍ତି। ଗତକାଲି ରାତିରେ ସାଉଥ ଆଫ୍ରିକା ଓ ଅନ୍ୟ ଦଳମାନେ ମଧ୍ୟ ପ୍ରାକ୍ଟିସ କରିଥିଲେ। ଆଉ ଗୋଟିଏ ଟିମ୍କୁ ଘଣ୍ଟାରୁ ଦେଢ ଘଣ୍ଟା ସମୟ ମିଳୁଛି ଏଠାରେ ପ୍ରାକ୍ଟିସ କରିବା ପାଇଁ, ଯାହାର ଚିତ୍ର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଏଠାରେ ମଧ୍ୟ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି ସେ ପ୍ରାକ୍ଟିସକୁ ଦେଖିବା ପାଇଁ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ମଧ୍ୟ ଅଛନ୍ତି ବହୁ ସଂଖ୍ୟାରେ, ଯୋଉଟା କି ଦେଖି ମାନେ ଲୋକଙ୍କ ଭିତରେ ବି ଗୋଟେ ଉତ୍ସାହ ରହିଛି ପ୍ରାକ୍ଟିସକୁ ଦେଖିବା ପାଇଁ, ଦଳର ଖେଳାଳିମାନଙ୍କୁ ଅତି ପାଖରୁ ଦେଖିବା ପାଇଁ। କାରଣ ଟିକେଟ ତ ସମସ୍ତେ ପାଇପାରିନାହାନ୍ତି, ଯେହେତୁ ମୁଖ୍ୟ ଗ୍ରାଉଣ୍ଡରେ ଯୋଉଠି ମ୍ୟାଚ୍ ଅନୁଷ୍ଠିତ ହବ, ତେଣୁ ଏଠି ପ୍ରାକ୍ଟିସକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଅନ୍ୟ ଟିମ୍ ମଧ୍ୟ ଆଜି ଯାହା ସୂଚନା ଅଛି ଏଠାକୁ ପ୍ରାକ୍ଟିସ କରିବା ପାଇଁ ଆସିବେ। ଆଉ ବର୍ତ୍ତମାନ ତାଙ୍କୁ ମଧ୍ୟ ସମସ୍ତ ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏଇ ଯୋଉ ରହିଛି ପ୍ରାକ୍ଟିସ ଗ୍ରାଉଣ୍ଡ ରହିଛି, ପ୍ରାକ୍ଟିସ ଗ୍ରାଉଣ୍ଡ ପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଏଇ ଯୋଉ ରହିଛି ରାସ୍ତା ପାର୍ଶ୍ୱରେ ଏଠି ଲୋକମାନେ ଉପସ୍ଥିତ ରହିକି ବର୍ତ୍ତମାନ ପ୍ରାକ୍ଟିସକୁ ବର୍ତ୍ତମାନ ଉପଭୋଗ କରୁଛନ୍ତି। ଶକ୍ତି ସାଇ,
ତ ଏଇ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ବିଭିନ୍ନ ଦଳର ଖେଳାଳି, ତାକୁ ଦେଖିବା ପାଇଁ ଜନସାଧାରଣଙ୍କୁ ବା ସାଧାରଣ ଲୋକଙ୍କ ପାଇଁ ସୁଯୋଗ ରହିଛି ନା ସୁରକ୍ଷା ବ୍ୟବସ୍ଥା ଯୋଗୁଁ କଟକଣା ଲଗାଯାଇଛି?
ଦେଖନ୍ତୁ ଶକ୍ତି ସାଇ, ଭିତରକୁ ପ୍ରବେଶ କରା ଯାଇପାରୁନାହାନ୍ତି, କିନ୍ତୁ ଏ ଯୋଉ ରାସ୍ତା ପାର୍ଶ୍ୱ ରହିଛି, ରାସ୍ତା ପାର୍ଶ୍ୱରେ ଉପସ୍ଥିତ ରହିକି ସେମାନେ ପ୍ରାକ୍ଟିସକୁ ଦେଖୁଛନ୍ତି। ଯୋଉ ଲୋକମାନେ ଦେଖୁଛନ୍ତି, ବିଶେଷ କରି ଯୁବପିଢି ମାନେ ପ୍ରାକ୍ଟିସକୁ ଉପଭୋଗ କରୁଛନ୍ତି। ଯେମିତିକି ଦେଖିବେ ଏଠାରେ ଲୋକଙ୍କର କେମିତି କଣ କହିବେ, ଆଉ 2 ଦିନ ବାକି ରହିଲା, ଏବେ ପ୍ରାକ୍ଟିସ ଆରମ୍ଭ ହେଇଛି, କଣ କହିବେ,
କିଛି ନାହିଁ, ପ୍ରାକ୍ଟିସ୍ ହଉଛି।
କେମିତି ଦେଖୁଛନ୍ତି, କେମିତି ଉପଭୋଗ କରୁଛନ୍ତି?
ଦେଖୁଛନ୍ତି ଖାଲି ଭଲ।
ଦେଖନ୍ତୁ ଏଠି ବିଶେଷ କରି ଯୁବପିଢି ମାନେ ଆସିଛନ୍ତି ଦେଖିବାକୁ, ଯେମିତିକି ପ୍ରାକ୍ଟିସ ବିଭିନ୍ନ ଟିମ୍ର ପ୍ରାକ୍ଟିସ ରହୁଛି, ସନ୍ଧ୍ୟାରେ ମଧ୍ୟ ଆୟୋଜନ ପ୍ରାକ୍ଟିସ ମଧ୍ୟ ହବ। ତେଣୁ ପ୍ରତି ଟିମ୍ ସବୁ ପାଖାପାଖି 13ଟି ଟିମ୍ ପହଞ୍ଚି ସାରିଲେଣି, ଆଉ 3ଟି ଟିମ୍ ଆଜି ସୁଦ୍ଧା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଉ ଉତ୍ସାହ ମଧ୍ୟ ରହିଛି, ବିଶେଷ କରି ଯୁବପିଢିଙ୍କ ମଧ୍ୟରେ ଉତ୍ସାହ ରହିଛି, ସେମାନେ ପ୍ରାକ୍ଟିସକୁ ଏଠାରେ ରହିକି ଉପଭୋଗ କରୁଛନ୍ତି। ଶକ୍ତି ସାଇ।
ଶୁଭକାନ୍ତ, ଆଜି ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଟିମ୍ ଅଭ୍ୟାସ କରିବା ପାଇଁ ଆସିବେ, ସେଭଳି କିଛି ଖବର ଅଛି କି?
ହଁ, ଦେଖନ୍ତୁ ଯାହା ରହିଛି ଅପରାହ୍ନରେ ପାକିସ୍ତାନ ଟିମ୍ ଆସିବାର ଯାହା ଖବର ରହିଛି, ପାକିସ୍ତାନ ଟିମ୍ ଆସି ଅଭ୍ୟାସ କରିବେ ଏଠାରେ। ଆଉ ଯାହା ରହିଛି ପୋଲିସ ପକ୍ଷରୁ ଯାହା ପ୍ରସ୍ତୁତି ରହିଛି, କଡ଼ା ସୁରକ୍ଷା ବଳ ଭିତରେ ଟିମ୍ ଗୁଡ଼ିକୁ ଅଣାଯାଉଛି ହୋଟେଲରୁ, ତାଙ୍କୁ ଛଡ଼ାଯାଉଛି। ଏଠି ଦେଖିବେ ଯେମିତି ଭିଡ଼ ଲାଗିଛି। କଣ କହିବେ, ପ୍ରାକ୍ଟିସ ଚାଲିଛି ବର୍ତ୍ତମାନ, ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି, ଆଉ 2 ଦିନ ରହିଲା,
ବହୁତ ଉତ୍ସାହ ଲାଗୁଛି, କାହିଁକି ନା ଭିତରେ ତ ଏଣ୍ଟ୍ରି ହଉନି, ଯାହା ସାଇଡରେ ରହିକି ଦେଖିବାକୁ ପଡୁଛି। ଆଉ ଦେଖିବାକୁ ସୁନ୍ଦର ଲାଗୁଛି, ପ୍ରାକ୍ଟିସ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏତେ ସୁନ୍ଦର ମାନେ ଏତେ ଭଲ ତାଙ୍କ ପ୍ରାକ୍ଟିସ କରୁଛନ୍ତି, ଦେଖିକି ବହୁତ ଆନନ୍ଦ ଲାଗୁଛି।
କଣ କହିବେ, ଆଉ 2 ଦିନ ରହିଲା ଉଦ୍ଘାଟନକୁ, କେତେ ରାଜଧାନୀ ଗୋଟେ ପଟେ ସଜାଉଛି, ଗୋଟେ ପଟେ ପ୍ରାକ୍ଟିସ ଆରମ୍ଭ ହେଇଗଲାଣି, ବିଭିନ୍ନ ଟିମ୍ ଆସି ପ୍ରାକ୍ଟିସ କେମିତି କଣ ଦେଖୁଛନ୍ତି,
ବହୁତ ଖୁସି, ଓଡ଼ିଶାରେ ହେଉଛି ଫାର୍ଷ୍ଟ ଟାଇମ୍ ୱାର୍ଲଡ କପ୍ ହେଉଛି, ତେଣୁକରି ବହୁତ ଖୁସି ଆମେ। ଆଉ ଭୁବନେଶ୍ୱରରେ ହେଉଛି, ଆମ ଏରିଆରେ ହେଉଛି, ସେଥିପାଇଁ ବହୁତ ଖୁସି ଆମେ, ଏତିକି କହିବାକୁ ଚାହୁଁଛି।
କଣ
ସେଲିବ୍ରେସନ ତ ଏବେ ଅଛି 28 ତାରିଖରେ, ସେଥିପାଇଁ ଟିକେଟ୍ ଆସିଥିଲୁ, ଟିକେଟ୍ ପାଇଁ ଆସିଥିଲୁ। ଆଉ ବହୁତ ଖୁସି ଆମେ ଟିକେଟ୍ ପାଇକି, ଯେହେତୁ ହଁ ଟିକେଟ୍ ପାଇଯାଇଛୁ, ପାଖରେ ଅଛି ତ କଟକରେ ହେଉଛି, ଏଇଠି ହେଇଥିଲେ ଭଲ ହେଇଥାନ୍ତା।
ଟିକେଟ ପାଇଛନ୍ତି ଅଛି ପାଖରେ?
ତ ଟିକେଟ୍ ଯେହେତୁ ଆଭେଲେବୁଲ୍ ନଥିଲା, ଅନଲାଇନରେ କରିକି ପୁଣି ଆଉଥରେ ଲାଇନ୍ ଲଗେଇକି ଟିକେଟ୍ ନେଇକି ଆସିଲୁ। ତ ବହୁତ ଖୁସି ଅଛୁ ସେଲିବ୍ରେସନ ପାଇଁ। ଆଉ ବେସିକାଲି ଭୁବନେଶ୍ୱରରେ ହେଉଛି, ବହୁତ ଖୁସି ଲାଗୁଛି ସେଇଥିପାଇଁ। That's all.
ଗୋଟେ ପଟେ ଦେଖିବା ଯଦି ପ୍ରାକ୍ଟିସ କଥା ଯଦି ଦେଖିବା, ପ୍ରାକ୍ଟିସ କେମିତି କଣ ଦେଖୁଛନ୍ତି?
ପ୍ରାକ୍ଟିସ ତ ଏବେ ଠିକ ଠାକ ଚାଲିଛି, ଆମେ ଦେଖୁ ଯେତିକି ବି ଦେଖିଲୁ ଏବେ ଠିକ ଠାକ ଚାଲିଛି ପ୍ରାକ୍ଟିସଟା। ତ ତେଣିକି ମ୍ୟାଚଟା ହେଲେ ଜଣା ପଡିବ କିଏ ହାରିବ ଜିତିବ ସେଇଟା। ଇଣ୍ଡିଆ ୱିନ୍ ହେଲେ ଆମକୁ ଆହୁରି ଖୁସି ଲାଗିବ, ଯେହେତୁ ଆମେ ଇଣ୍ଡିଆନ, ବହୁତ ଖୁସି ଲାଗିବ ସେଇଟା। ବାସ୍।
ଦେଖନ୍ତୁ ଶକ୍ତି ସାଇ ମାନେ କେତେ ଉତ୍ସାହିତ ଅଛନ୍ତି, ଟିକେଟ ମଧ୍ୟ ଉଦ୍ଘାଟନୀ ଉତ୍ସବକୁ ଦେଖିବା ପାଇଁ ଟିକେଟ ମଧ୍ୟ ପାଇସାରିଛନ୍ତି। ଯେହେତୁ ଅନଲାଇନରେ ଟିକେଟ କରିଥିଲେ, ଏବେ ଲାଇନରେ ଆସିକି ଟିକେଟ କାଉଣ୍ଟରରୁ ହାର୍ଡ କପି ଟିକେଟର ନେଲେ, ଆଉ ଯୋଉଟା କି ସେମାନେ ବହୁତ ଉତ୍ସାହିତ ଅଛନ୍ତି। କେବଳ ସେଇ ସମୟକୁ ଅପେକ୍ଷା, ଯେହେତୁ କାଉଣ୍ଟଡାଉନ ଆରମ୍ଭ ହେଇଯାଇଛି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସେ ସମୟକୁ ଅପେକ୍ଷା କରିଛନ୍ତି ଉଦ୍ଘାଟନୀ ଉତ୍ସବକୁ ଦେଖିବା ପାଇଁ। ଆଉ ଯେହେତୁ ପ୍ରାକ୍ଟିସକୁ ଅତି ପାଖରୁ ଦେଖୁଛନ୍ତି, ତାକୁ ପ୍ରାକ୍ଟିସକୁ ଦେଖି ମଧ୍ୟ ଉତ୍ସାହିତ ଅଛନ୍ତି। ଆଉ ଯେହେତୁ ଦେଖିବା ଯୁବପିଢିଙ୍କ ଭିତରେ ବେଶୀ ଉତ୍ସାହ ରହିଛି, ଯାହା ଶୁଣୁଥିଲେ ତାଙ୍କ ମୁହଁରୁ, ସେମାନେ ପ୍ରାକ୍ଟିସକୁ ଦେଖୁଛନ୍ତି ଆଉ ଅପେକ୍ଷା କରିଛନ୍ତି କେବେ ଉଦ୍ଘାଟନୀ ଉତ୍ସବକୁ ଦେଖିବା ପାଇଁ। ଶକ୍ତି ସାଇ।
ହକି ପାଇଁ ରାୟଗଡ଼ାରେ ଅନୁଷ୍ଠିତ ହୋଇଛି run for hockey mini marathon. ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଏହି ମିନି ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମାରାଥନ କୋରାପୁଟ ଛକରୁ ଆରମ୍ଭ ହୋଇ ସାନ ସାଙ୍କେଶ ନିକଟରେ ପହଞ୍ଚିଥିଲା। ଏହି ଦୌଡ଼ରେ ରାୟଗଡ଼ା ସହରରେ ଥିବା ସମସ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ସିଆର୍ପିଏଫ୍ ଯବାନ, ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ଭାଗ ନେଇଥିଲେ। ଏହି ଅବସରରେ ବିଶ୍ୱକପ୍ ହକିରେ ଭାରତର ବିଜୟ କାମନା କରି ଦସ୍ତଖତ ବାର୍ତ୍ତା ଲେଖାଯାଇଥିଲା ଓ ପରେ ମାରାଥନରେ ବିଜୟୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପୁରୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି ଗଣଦୌଡ଼ ରନ୍ ଫର୍ ହକି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ, ଏସ୍ପି ସାର୍ଥକ ଷଡ଼ଙ୍ଗୀ ପ୍ରମୁଖ ଏଥିରେ ଯୋଗଦେଇ ମାରାଥନର ଶୁଭାରମ୍ଭ କରିଥିଲେ। ବିଜୁ ଯୁବ ବାହିନୀ ପକ୍ଷରୁ ଏହି ମାରାଥନର ଆୟୋଜନ କରାଯାଇଛି। ହକି ବିଶ୍ୱକପ୍କୁ ସଫଳ କରିବା ସହ ହକିର କ୍ରେଜ୍ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ଏକ ପ୍ରୟାସ ବୋଲି କହିଛନ୍ତି ମୁଖ୍ୟ ଅତିଥି।
ବିଶ୍ୱ ହକି କପ୍ ଓଡ଼ିଶାରେ ହେଉଥିବାରୁ ଆମେ ବହୁତ ଖୁସି, ଆନନ୍ଦିତ ଏବଂ ଭାରତୀୟ ଖେଳାଳି ଦଳଙ୍କୁ ଅନେକ ଅନେକ ଅଭିନନ୍ଦନ। ସେମାନେ ଯେମିତି ଯେପରି ବିଜୟ ଲାଭ କରିବେ, ସେଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ।
ବିଶ୍ୱକପ୍ ହକି ଆପଣଙ୍କର 27 ତାରିଖ ଇନାଗୁରାଲ ଅଛି, ନଭେମ୍ବର 27, ଡିସେମ୍ବର 16 ପର୍ଯ୍ୟନ୍ତ ହେବ। ଏଥିପାଇଁ ଏଇଟା ସବୁ ପ୍ରି ଇଭେଣ୍ଟ ଆରେଞ୍ଜମେଣ୍ଟ ସବୁ, ଇଭେଣ୍ଟ ଯେଉଁ ହେଉଛି ପ୍ରି ବିଗିନିଂ ଆରେଞ୍ଜମେଣ୍ଟ ସବୁ। ଏଥିରେ ଆଜି 25 ତାରିଖ ମିନି ମାରାଥନ୍ ଜିଲ୍ଲା ସ୍ତରରେ ହେଇଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ବ୍ଲକ ଲେବୁଲରେ ବି ହେଇଛି।
ଭଦ୍ରକରେ ବି run for hockey mini marathon ଆୟୋଜିତ ହୋଇଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ଜିଲ୍ଲାପାଳ ଏହି ମିନି ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସାତଭଉଣୀଠାରୁ ମହତାବ ଛକ ପର୍ଯ୍ୟନ୍ତ ଚାଲିଥିଲା ଏହି ମାରାଥନ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ହକି ବିଶ୍ୱକପ୍ ପାଇଁ ଲୋକଙ୍କୁ ଉତ୍ସାହିତ କରିବାକୁ ଏଭଳି ମାରାଥନର ଆୟୋଜନ କରାଯାଇଥିବା ଅତିଥି କହିଛନ୍ତି। ପାଖେଇ ଆସୁଛି ହକି ବିଶ୍ୱକପ୍। ହାତରେ ଆଉ ମାତ୍ର ଦିନ କେଇଟା ଥିବାବେଳେ ଗୋଟିଏ ପରେ ଗୋଟିଏ ଟିମ୍ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି କାନାଡା ଟିମ୍। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେଠାରୁ ସିଧାସଳଖ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଉଛି। ବିଶ୍ୱକପ୍ ହକି ପାଇଁ ଗତକାଲି ପାକିସ୍ତାନ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିଲା। ଚାରି ଚାରି ଥର ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ପାକିସ୍ତାନ ଟିମ୍ ପହଞ୍ଚିବା ପରେ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ପାକିସ୍ତାନ ଟିମ୍କୁ ନିଆଯାଇଥିଲା ହୋଟେଲକୁ। ସେପରି ଗତକାଲି ଅଷ୍ଟ୍ରେଲିଆ, ବେଲଜିୟମ ଓ ନେଦରଲ୍ୟାଣ୍ଡ ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ହକି ବିଶ୍ୱକପ୍ ପାଇଁ ଏପର୍ଯ୍ୟନ୍ତ 10ଟି ଟିମ୍ ପହଞ୍ଚି ସାରିଲେଣି। ବିଶ୍ୱକପ୍ ହକି ପାଇଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିଜୁ ଯୁବ ବାହିନୀ ପକ୍ଷରୁ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଖେରା ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ହରପ୍ପିଆ ବରାଳ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ହକି ଖେଳ ଭାରତରୁ ଆବିଷ୍କୃତ ହୋଇଥିଲା। ଏହା ବିଶ୍ୱକପ୍ରେ ଭାରତର ସଫଳତା ଏବଂ ଏହାର ସଫଳ ଆୟୋଜନ କାମନା କରି ଏହି ଗଣଦୌଡ଼ର ଆୟୋଜନ କରାଯାଇଥିବା କୁହାଯାଉଛି।
ଏଥିପାଇଁ ଯେ ଆମ ରାଜ୍ୟରେ ପ୍ରଥମ ଥର ପାଇଁ ଆଜି ହକିର ୱାର୍ଲଡ କପ୍ ଆଜି ଯେଉଁ କାର୍ଯ୍ୟକ୍ରମ ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଆଜି ସାରା ଆମ ବଡ଼ଚଣା ବ୍ଲକରେ ଆୟୋଜନ କରାହେଇଛି। ଆମ ଖଇରା ପଞ୍ଚାୟତରେ ଆଜି ଆମ ଯେଉଁ ରାଜୀବ ମେମୋରିଆଲ ୟୁଥ୍ କ୍ଲବର ପିଲାମାନେ ସାମିଲ ହେଇଛନ୍ତି। ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ଏଥିରେ ସମସ୍ତେ ମିଳିତ ଉଦ୍ୟମରେ ଆଜି ଏ ଗଣଦୌଡ଼ ଆଜି ସକ୍ସେସ୍ ହେଇଛି। ଆମେ।
ବିଶ୍ୱକପ୍ ହକିରେ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ, ହକି ଖେଳର ପ୍ରଚାର ପ୍ରସାର କରିବା ପାଇଁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମିନି ମାରାଥନର ଆୟୋଜନ କରାଯାଇଛି। କଟକ ଜିଲ୍ଲାର ଆଠଗଡ଼ ବଡ଼ମ୍ବା ବ୍ଲକର ବିଭିନ୍ନ ପଞ୍ଚାୟତରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ବଡ଼ମ୍ବାର ଅଭିମାନପୁର ଛକରୁ ମିନି ମାରାଥନ ବାହାରିଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକେ ଭାଗ ନେଇ 5 କିଲୋମିଟର ଦୌଡ଼ିଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଆଠଗଡ଼ ବ୍ଲକର ସମସରପୁର ପଞ୍ଚାୟତରେ ବିଶ୍ୱକପ୍ ହକି ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଯୋଗ ଦେଇଥିଲେ।
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।